ନୂତନ ଖେଳ ପଡ଼ିଆରେ ପ୍ରଥମ ବାର୍ଷିକ ଗ୍ରାମାଞ୍ଚଳ ଫୁଟବଲ ପ୍ରତିଯୋଗିତା ଉଦ୍ଘାଟନ। କନ୍ଧମାଳ ଜିଲ୍ଲା କନୁଆଗାଁ ବ୍ଲକ ବଣ୍ଡଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ମଗଡ଼ିକିଆ ଗ୍ରାମରେ ଥିବା ଆମ୍ବେଦକର ଖେଳ ପଡ଼ିଆଠାରେ କ୍ଲବ ଦ୍ୱାରା ଆୟୋଜିତ ପ୍ରଥମ ବାର୍ଷିକ ଗ୍ରାମାଞ୍ଚଳ ଫୁଟବଲ ପ୍ରତିଯୋଗିତା ଉଦ୍ଘାଟନ ହୋଇଯାଇଛି। କ୍ଲବର ସଭାପତି ରଞ୍ଜନ କୁମାର ଦିଗାଲଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ଏହି ପ୍ରତିଯୋଗିତାରେ ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ବଣ୍ଡଗୁଡ଼ା ସରପଞ୍ଚ ସଞ୍ଜୟ ପ୍ରଧାନ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସାରଙ୍ଗଡ଼ ଗ୍ରାମ ପଞ୍ଚାୟତ ସରପଞ୍ଚ ବରୁଣ କହଁର, ସମାଜସେବୀ ଅଶୋକ କୁମାର ପାତ୍ର, ରବି କିରଣ ପ୍ରଧାନ, ବଂଶୀଧର ଦିଗାଲ, ପରମାନନ୍ଦ ମଲ୍ଲିକ, ଅନନ୍ତ ମଲ୍ଲିକ, ବିଜୟଚନ୍ଦ୍ର ପ୍ରଧାନ, ଭାସ୍କର ଦିଗାଲ, ବଶିଷ୍ଠ ବିନ୍ଧାଣୀ, ବିମ୍ବାଧର ମଲ୍ଲିକ ଅତିଥି ଭାବରେ ଯୋଗ ଦେଇଥିଲେ। ଦୀର୍ଘ 8 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ଏହି ପ୍ରତିଯୋଗିତାରେ ବିଭିନ୍ନ ଗ୍ରାମାଞ୍ଚଳର ବଛା ବଛା 16ଟି ଫୁଟବଲ ଟିମ୍ ଭାଗ ନେଇଥିବା ବେଳେ ପ୍ରଥମ ଦିନରେ ଦୁଇଟି ମ୍ୟାଚ୍ ଅନୁଷ୍ଠିତ ହୋଇଛି। ଏହି ପ୍ରତିଯୋଗିତାରେ ଅଞ୍ଚଳର ଜଣାଶୁଣା ରେଫରୀ ଅଶ୍ୱିନୀ କୁମାର ପାତ୍ରଙ୍କ ସହ ବିଶ୍ୱନାଥ କହଁର ଓ ଅବିନାଥ କହଁର, ରଘୁନାଥ ମଲ୍ଲିକ ପରିଚାଳନା କରିଥିଲେ। ତେବେ 8 ଦିନ ଧରି କ୍ଲବର ସମସ୍ତ ସଦସ୍ୟ, ଗ୍ରାମବାସୀ ମିଳିମିଶି ସହଯୋଗ କରିଥିଲେ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆରୁ ରାଜୀବ କୁମାର ଦିଗାଲଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।